ହରେ କୃଷ୍ଣ, ଜୟ ଜଗନ୍ନାଥ। ଯସ୍ୟାତ୍ମ ବୁଦ୍ଧି କୁଣପେ ତ୍ରିଧାକୁକେ, जिनकी ଯାହାର ବୁଦ୍ଧି जो କଫବାତ ପିତ୍ତ ଶରୀରକୁ ଆତ୍ମବୁଦ୍ଧି ମାନି ଯାଇଛି, ଯେଉଁ ଲୋକ ମାନେ ଶରୀରକୁ ଆତ୍ମା ମାନନ୍ତି, ଦେହାତ୍ମ ବୁଦ୍ଧି ବାଲେ, ସେମାନେ ମନୁଷ୍ୟ ହେଲେ ମଧ୍ୟ ବି ତାଙ୍କୁ ପଶୁ କୁହାଯିବ, କାରଣ ତାଙ୍କର ବିଚାର ପଶୁ ଭଳି। ଯେ ସେ ପଶୁ ଅଜ୍ଞାନତା ବଶ ଶରୀରକୁ ଆତ୍ମବୁଦ୍ଧି ମାନିଯାଏ, ଆଉ ଶରୀର ହିଁ ତାର ସବୁକିଛି, ଶରୀର ରକ୍ଷା କରିବା ସବୁକିଛି। ସେଇଭଳି ଶରୀରକୁ ଖିଲାନା ପିଲାନା ପୋଷିନା, ଶରୀରକୁ ସମ୍ବନ୍ଧୀ ଚୀଜକୁ ଆପଣାର ମାନେ, ପଶୁ ବି ମାନେ ବଞ୍ଚି। ସେଇଭଳି ଯଦି ଶରୀର ବୁଦ୍ଧି ହିସାବରେ ଯେଉଁ ମନୁଷ୍ୟ ଏଇ ସଂସାରରେ ରୁହନ୍ତି, ମନୁଷ୍ୟ ହେଲେ ବି ସେମାନେ ପଶୁ ହିଁ କୁହାଯିବ ତାକୁ। भगवान श्री कृष्ण बात है कुरुक्षेत्र में प्रवचन किए, द्वारिका वासियों को प्रवचन दिए। पशु है माने देहात्म बुद्धि वाले लोगों मनुष्य होते माने वो पशु है, गधा ଆଉ ଗାଈ ଗଧା, ଗୋରୁ ଗଧା ଭଳି ତାଙ୍କର ବୁଦ୍ଧି, ପଶୁ ବୁଦ୍ଧି, ଗୋଖୁର बोलते। इसलिए मनुष्य को आत्मज्ञान प्राप्ति करना चाहिए, आत्मा की विचार करना चाहिए। मैं शरीर नहीं, मैं आत्मा। और आत्मा भगवान कृष्ण के सहित तार नित्य संबंध अच्छी। जैसे भगवत गीता भगवान କହିଛନ୍ତି, ममई अंश जीवलोक जीभूत सनातन, सनातन जीवात्मा कृष्ण का अंश है, अंश अच्छी। ଆଉ କେବଳ ଦେହକୁ ମାନି ଯାଉଥିବ, ଇଏ ସବୁ କିଛି ଏ ଦେହର ପରିବାର ସମ୍ବନ୍ଧୀ ମେରା ମୁଁ ଆଉ ମୋର ଏସବୁ ଜିନିଷ ଯେଉଁ ବୁଦ୍ଧି ରଖନ୍ତି, ଆଉ ପରିବାର ପୋଷିବାରେ ଖାଲି ଶରୀର ଚଲାଇବାରେ ଯେଉଁମାନେ ଜୀବନ କଟଉଛନ୍ତି, ସିଏ ଏକ ପ୍ରକାର ପଶୁ। ମନୁଷ୍ୟ ହେଲେ ବି ସିଏ ପଶୁ ହିଁ କୁହାଯିବ। ତାକୁ ଆତ୍ମଜ୍ଞାନ ପତା ନାହିଁ, ଶରୀର ଛାଡ଼ିଲା ପରେ କୁଆଡ଼େ ଯିବ, କେଉଁଠି ରହିବ, ଆଗେ ତୁମକୁ ବିଲକୁଲ ଜାନକାରୀ ନାହିଁ। କେବଳ ଖାଇବା ପିଇବା ଶରୀରକୁ ପୋଷଣରେ ବିତିଯାଏ। ସେଥିପାଇଁକା ଯମରାଜ କି ଯେଉଁ ଦଣ୍ଡ ଦିଆଯାଏ, ଯେଉଁମାନେ କେବଳ ଆପନି ଶରୀର ଚଲାଇବା, ନିଜ ପରିବାର ତାରି ମାଂସକୁ କାଟିକି ତାକୁ ଖାଇବାକୁ ଦିଅନ୍ତି ଯମରାଜ କି ଦୂତ ଲୋକ, ପଶୁ ବୁଦ୍ଧି ବାଲେ ମାନେ ମନୁଷ୍ୟ ହେଲେ ବି ସେମାନେ ତାଙ୍କ ଆତ୍ମଜ୍ଞାନରୁ ବଞ୍ଚିତ ରହିଲେ। ଭଗବତ ଗୀତା ପଢ଼ିଲେନି, କି ସାଧୁ ସଙ୍ଗ କଲେନି, କି ଭାଗବତ ପଢ଼ିଲେନି, ତାଙ୍କ ଜିନ୍ଦଗି କେବଳ ପଶୁ ଭଳି ଖାଇ ପିଇକି ରହିବା ବାସ୍ ଏଇ ଜାଣିଛନ୍ତି। ଦେହକୁ ପୋଷିବା, ଦେହର ସମ୍ବନ୍ଧୀକୁ ଆପଣ ନିଜର ମାନିବା, ଆଉ କିଛି ଜାଣନ୍ତିନି। ମନୁଷ୍ୟ ହେଲେ ବି ସେ ପଶୁ। ଇଏ जो सिद्धांत श्रीमद् भागवत की सिद्धांत, ये भागवत सिद्धांत की प्रचार प्रसार ପାଇଁ ଆପଣ ଜରୁର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ହରେ କୃଷ୍ଣ।